ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ବାଙ୍କତରା ଆମ ଅଙ୍ଗନବାଡ଼ି କେନ୍ଦ୍ର ବାଙ୍କତରା ଗାଁ, ଯେଉଁଠି ମୋ କ୍ୟାମେରାକୁ ଦେଖିବାକୁ ଚାହିଁବି ତ ପ୍ରତ୍ୟେକ ସମୟରେ ଗୋଟେ ଅଭିଯୋଗ ଆସୁଛି ଯେ ଏଠାକାର ଯେଉଁ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ରହୁଛନ୍ତି, ତ ସରକାରୀ କର୍ମଚାରୀ, ସେ ପ୍ରତ୍ୟେକ ସମୟରେ ତ କାର୍ଯ୍ୟାଳୟକୁ ଆସୁନାହାନ୍ତି ଆଉ ଅନେକ ସମୟରେ ଯେଉଁ ଅବ୍ୟବସ୍ଥା ରହୁଛି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦେଉନାହାନ୍ତି।
କୁରୁମାଙ୍କତରା 1 2।
ଟିକେ ଭିତରକୁ ଚେଷ୍ଟା କରିବି। ଇଏ ହେଉଛି ସେ ଦୃଶ୍ୟ। ଟିକେ ଭାଇ ଆସିବେ, ଦେଖନ୍ତୁ, ଏଠି ଅଫିସ ପୁରା ଫାଙ୍କା ପଡ଼ିଛି, କିନ୍ତୁ ଏଠି ଷ୍ଟାଫ୍ ନାହାନ୍ତି। ଏଠି ଜଣେ ପିଅନ ଅଛନ୍ତି। ଯାହା ପ୍ରତିକ୍ରିୟା ନେଉଥିଲୁ, ପିଅନ କହିବା କଥା ଯେ ମ୍ୟାଡ଼ାମ୍ ପ୍ରତ୍ୟେକ ସମୟରେ ଆସୁନାହାନ୍ତି, ତାଙ୍କର ଦେହ ଖରାପ ରହୁଛି। ଯଦି ଦେହ ଖରାପ ରହୁଛି, ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ସେ ପଇସା, ସରକାର ଟଙ୍କା ଯେଉଁଭଳି ଭାବରେ ମାନେ ଏଠି ଅବ୍ୟବସ୍ଥା ରହିଛି, ତାହା ଟିକେ ଆପଣ ଅନୁମାନ କରନ୍ତୁ। ଆପଣ ଦେଖନ୍ତୁ, ଗୋଟେ ପୁଷ୍ଟିକର ଖାଦ୍ୟର ଚିଠି ବି ମାନେ କିଛି ବି ମାନେ ତାର ଲେଖା ବି କିଛି ନାହିଁ। ଯାହା କିଭଳି ଭାବରେ ଏଠି ଚାଲିଛି, ଯେଉଁ ପଇସା ସରକାର ଲଗାଇଛନ୍ତି ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଅନେକ ସମୟରେ କୋଟି କୋଟି ଟଙ୍କା ଆସୁଛି। ସେ ପୁଷ୍ଟିକର ଖାଦ୍ୟ କଥା ହଉନା କାହିଁକି, ଅଣ୍ଡା କଥା ହଉନା କାହିଁକି, ପିଲାମାନେ ସୁସ୍ଥ କିଭଳି ଭାବରେ ରହିବେ, ତ ପିଲାମାନଙ୍କର ବିକାଶ କିଭଳି ଭାବରେ ହେବ, ଶିକ୍ଷାର ଉନ୍ନତି କିଭଳି ଭାବରେ ଅଛି, ପଇସା ଆସୁଛି କିନ୍ତୁ ସେଇଟା ବାସ୍ତବରେ ଏଠି ଖର୍ଚ୍ଚ ହୋଇପାରୁନି। ଟିକେ କେବଳ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ବିଲ୍ଡିଂର ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଏଠି ବାହାର ପରିସର। ଏପଟେ ଏଠି ଦୁଇଟି ସେକ୍ସନ ରହିଛି, ସେକ୍ସନ 1, ସେକ୍ସନ 2। ଯେଉଁ ଦୁଇଟା ସେକ୍ସନର ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି। ଯେଉଁ ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତ ପିଲା ଆସୁଛନ୍ତି, କିନ୍ତୁ ଗୋଟେ ପିଅନ ଦ୍ୱାରା ଚାଲିଛି ପାଠପଢ଼ାର ବିକାଶ। ଏଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଚାଲିଛି ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ସଠିକ ସମୟରେ ଦିଆଯାଉନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ଜଣେ ମା ଅଛନ୍ତି, ଆମର ପିଅନ ଜଣେ ଅଛନ୍ତି। ଆଚ୍ଛା ମା, ଟିକେ ନାଁଟା କହିଲେ ଆପଣଙ୍କର?
ସତ୍ୟଭାମା ବସନ୍ତିଆ।
ସତ୍ୟଭାମା ବସନ୍ତ। ଆଚ୍ଛା ମା, ପ୍ରତ୍ୟେକ ସମୟରେ ଲୋକ ଅଭିଯୋଗ କରୁଛନ୍ତି ଏଠି ଆପଣଙ୍କର ଦିଦି ଆସୁନାହାନ୍ତି, କ'ଣ?
ନାଇଁ ମା, ଆସନ୍ତି, ଦିନେ ଦିନେ କୋଉଦିନ ମଝିରେ ଦିନେ ତାଙ୍କର ମିଟିଂ ଅଛି, ତାଙ୍କର ଆଉ ଏଇ ପଞ୍ଚାୟତ ମିଟିଂ ଅଛି, ଗଭର୍ଣ୍ଣମେଣ୍ଟ ମିଟିଂ ଅଛି ତାଙ୍କ।
ପଞ୍ଚାୟତ ମିଟିଂ କେବେ ହେଲେ ଆଟେଣ୍ଡ କରିବାଟା ଆମେ ଦେଖୁନୁ।
ଆମେ ତେମେ ସେଟା ଦେଖିପାରୁନଥିବ, ଆମେ ତ ଜାଣୁଛୁ ସେ ମିଟିଂ ଯାଉଛନ୍ତି।
ଆଜି କାହିଁକି ଆସୁନାହାନ୍ତି ଆଜି?
ମିଟିଂରେ, ହଁ, ମିଟିଂରେ ବି ମୁଁ ଗଲେ କଥା ମୁଁ ଯାଉଛୁ, ଆମେ ପିଲାଙ୍କୁ ଦେଖାଉଛୁ।
ଆଜି କ'ଣ ପାଇଁ ଆସିନାହାନ୍ତି ମୁଁ ସେଟା ଜାଣିନି। ସେ ତ ମୋତେ କହିଲେ ଯେ ପିଲାମାନଙ୍କୁ ଡାକିକି ନେବ, ଅଣ୍ଡା
ଆଜି କୋଉଠି ମିଟିଂ ଅଛି?
ଆଁ
ଆଜି କୋଉଠି ମିଟିଂ ଅଛି ଆଙ୍କର?
ବଣ୍ଟିଆ ବୋଲିକି ମୋତେ ସେ କହିକି ଗଲେ। ଆଜି କ'ଣ ପାଇଁ ଆସିନାହାନ୍ତି ମୁଁ
ତାର ମୁଁ
ଆଚ୍ଛା, ପ୍ରତ୍ୟେକ ଦିନ ମ୍ୟାଡ଼ାମ୍
ଜାଣିନି।
କହିପାରିବିନି, ଆମ କଥା ମୁଁ କହିବି, ମୁଁ ତା କଥା କାହିଁ କହିବି?
କେତେ ସମୟରେ ଆସନ୍ତି?
କ'ଣ ଦରକାର?
ହଁ, 10ଟା 11ଟା, 11ଟାରେ ଆସନ୍ତି,
ମୋ ଦିଦି କଥା ମୁଁ କହିବି।
11ଟାରେ ଆସନ୍ତି।
11ଟାରେ ଆସନ୍ତି।
ଆପଣଙ୍କର ଅଫିସ୍ ଟାଇମ୍ ହେଉଛି 10ଟା, ତ 11ଟାରେ ଆସୁଛନ୍ତି।
ଇଏ ଗଲା ସେ ନା, ତୁ କହୁଛୁ କ'ଣ? ସେ ଗାଡ଼ି ତାର ବାହାର ହଉଛି ଏଠି।
ଆମେ କ'ଣ କହିପାରିବୁ? ସେ 11ଟାରେ ଆସୁଛନ୍ତି, ଆମେ କେମିତି ତାଙ୍କୁ କହିବୁ?
ତେଣୁ ଇଏ ଉଠିକିନା କାମକୁ ଯିବନି, ଇଏ ଉଠିକିନା କାମ କଲେ ଇଏ କାନ୍ଦି ପକେଇବ ଟିକେ, କ'ଣ କହିବ?
ଆମେ ତ ଆମ କାମ ଆମେ ଚଳଉଛୁ, ରୋଷେଇବାସ କରିକି ପିଲାମାନଙ୍କୁ ଖାଇବା ପିଇବାକୁ ଦେଇକି ଡାକାଡାକି କରିକି ଆମେ ଧରିକି ଆଉଛୁ।
ଏଇଟା ଘୋଷାଡ଼ି ଫୋପଡ଼ି ହେଇଗଲା।
ଆପଣ ଶୁଣୁଥିଲେ, ଇଏ ଥିଲା ଜଣେ ପ୍ରତିକ୍ରିୟା ଥିଲା ଆମର ସ୍କୁଲ ପିଅନଙ୍କର ପ୍ରତିକ୍ରିୟା ଥିଲା। ଜଣେ ମା ଅଛନ୍ତି। ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
ମୁଁ ତମର ସାଙ୍ଗେ
କମଳ ସିଂ। ଆଚ୍ଛା, ଏଇ ଯୋଉ ସ୍କୁଲରେ ମ୍ୟାଡ଼ାମ୍ ପ୍ରତ୍ୟେକ ସମୟରେ ଆସୁନାହାନ୍ତି, କ'ଣ?
ନାଇଁ, ଆସୁଛନ୍ତି। ଆମର ମିଟିଂ ଦିନ ଖାଲି ଆସୁନାହାନ୍ତି।
ସେ ମା କହୁଥିଲେ ଯେ 11ଟା
ନାଇଁ ନାଇଁ, ନା, ସେଇଟା ଆମକୁ ପଚାରନା, ଆମେ କହିବୁ ନା ସେମାନେ କହିବେ?
ଯେ ସେ ପିଅନ ଆପଣଙ୍କର ଅଛନ୍ତି।
ସିଏ ତା କଥା ମୁଁ କହିପାରିବିନି। ଆମର ବୋଲେ ଆମ ଠିକରେ ଯୋଉଦିନ ନ ଆସିବେ କହିବେ, ଖାଦ୍ୟ ଦେଇକି ଯାଇବେ।
କେତେ ଜଣ ଅଙ୍ଗନବାଡ଼ି ଦିଦି ଅଛନ୍ତି ଏଠି?
ଆଉ କ'ଣ କହିଲେ?
କେତେ ଜଣ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି?
ଏବେ ପିଲାମାନଙ୍କୁ କ'ଣ ସାର୍, ଏବେ ପିଲାମାନଙ୍କୁ କ'ଣ ଖାଦ୍ୟ ଦିଆଯାଉଛି ପଚାରନ୍ତୁ।
ଆମେ ସେ ୱାର୍କର, ମୁଁ ହେଲ୍ପର।
ଆଜି ପ୍ରତ୍ୟେକ
ପିଲାମାନଙ୍କୁ ଖାଦ୍ୟ ଦିଆହେଉଛି, ଆଜି ଅଣ୍ଡା ଦିଆହବ, ଅଣ୍ଡା
ଏବେ କ'ଣ ଦିଆହେଇଛି? ଏବେ
ଆଜି କ'ଣ ଖାଦ୍ୟ ଦିଆଯାଉଛି?
ପାଳି, ଅଣ୍ଡା ପାଳି।
ଆଜି କ'ଣ ଖାଦ୍ୟ ଦିଆଯାଉଛି?
ଶୁଖିଲା କ'ଣ ଦିଆହେଇଛି?
ଶୁଖିଲା ଖାଦ୍ୟ ଆଜି ଦିଆହେଇଛି ମୁଆଁ।
ଏ ଟିକେ ମୁଆଁ ଦେଇଛନ୍ତି।
ପରିଚୟ କହିଲେ, ଆପଣଙ୍କ ନାଁ କ'ଣ, କେଉଁ ଗାଁ ଆପଣଙ୍କର?
ସୁରେନ୍ଦ୍ର ବାରିକ, ପୁରମନ୍ତର।
ଭାଇ, ମୁଁ ଆସିଥିଲୁ ଆଜି ଆପଣଙ୍କର ଅଙ୍ଗନବାଡ଼ି ଆସିଥିଲୁ ଦେଖିବା ପାଇଁ, କେମିତି କ'ଣ ଚାଲିଛି ଅଙ୍ଗନବାଡ଼ି?
ଆଜ୍ଞା, ଏଇଭଳିଆ ତ 8 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହୋଇଥିଲା। ଏଇଭଳିଆ ଆପଣ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ଦେଖିଲେ, ସେଇ ପରିସ୍ଥିତି। ବର୍ତ୍ତମାନ ପିଲାମାନଙ୍କୁ କ'ଣ ଖାଇବା ଦିଆହେଉଛି, କ'ଣ ନାହିଁ, କିଏ ବି ସେଇଟା ଜାଣିପାରୁନାହାନ୍ତି। ମୁଗ ଦେଉଛନ୍ତି କି ଛତୁଆ ଦେଉଛନ୍ତି କି ଅଣ୍ଡା ଦେଉଛନ୍ତି, କେତେ ଅଣ୍ଡା ଦେଉଛନ୍ତି, କ'ଣ କୌଣସି ବୋର୍ଡ଼ ନାହିଁ। ଆପଣ ଦେଖୁନାହାନ୍ତି, କ୍ୟାମେରା କରିକି ଆପଣ ଦେଖନ୍ତୁ, କୌଣସି ବୋର୍ଡ଼ ଅଛି? ପ୍ରତ୍ୟେକ ସ୍କୁଲ ଯାଆନ୍ତୁ, ଖାଇବା ଚାର୍ଟ ଅଛି। ବର୍ତ୍ତମାନ UP school ଯାଆନ୍ତୁ, ମାଇନର ସ୍କୁଲ ଯାଆନ୍ତୁ, ତାଙ୍କର ସବୁ ଖାଇବା ଚାର୍ଟ, କେଉଁ ବାରେ କ'ଣ ଖାଇବା ଦିଆହେବ, ସବୁ ଗୁଡ଼ାକ ଅଛି। କିନ୍ତୁ ଏଇଠି କିଛି ନାହିଁ ନା ଦିଦି ଅଛନ୍ତି।
ମୁଁ ଦେଖିଲୁ ଆଜି ମ୍ୟାଡ଼ାମ୍ ଏଠି ଆସିନାହାନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ଆପଣ?
ଆଜ୍ଞା, ପ୍ରୋବ୍ଲେମ୍ ତ ଏଇଭଳିଆ ସଦାବେଳେ ହେଉଛି ଆଜ୍ଞା, ଆଜି ନୁହଁ।
ଆମର ହଉନି, ଆମର 2 ନମ୍ବର ହଉନି, ଆମର 2 ନମ୍ବର।
ଏଇଭଳିଆ ଆପଣ ଆଜି ଆସିଲେ, ଆଉ ଗୋଟେ ସପ୍ତାହ ଛାଡ଼ିକି ଆସନ୍ତୁ, ଆପଣ ଇଏ ଗୁପ୍ତରେ ଆସନ୍ତୁ ଗୋଟେ ସପ୍ତାହ ଛାଡ଼ିକି, ତାପରେ ଏଇ ଅବସ୍ଥା ହିଁ ଦେଖିବେ।
କିନ୍ତୁ ପ୍ରତ୍ୟେକ ସମୟରେ ଆସୁନାହାନ୍ତି ମ୍ୟାଡ଼ାମ୍ ଏଠି।
ଆପଣ ଯଦି ମୁଁ କହିବା କଥା, ଜଣେ ମ୍ୟାଡ଼ାମଙ୍କର ଦେହ ଖରାପ ଅଛି, ଦୁଇଟା ଅଙ୍ଗନବାଡ଼ି, 1 ନମ୍ବର 2 ନମ୍ବର ଜୋନ୍, 2 ଜଣ ଯାକ ମ୍ୟାଡ଼ାମ ଆପଣଙ୍କ ଉପସ୍ଥିତି ବି ନାହାନ୍ତି। ବର୍ତ୍ତମାନ 11ଟା ପରେ ହେଲାଣି।
ପରିଚୟ କହିଲେ।
ମୁଁ ହେଉଛି କୁରୁମ ବାଙ୍କତରା 2 ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ନାୟକ।
ଆଚ୍ଛା, ବର୍ତ୍ତମାନ ଟାଇମ୍ 11ଟା, କୁଆଡ଼େ ଯାଇଥିଲେ, କ'ଣ ପାଇଁ?
ମୁଁ ଥିଲି ଜନସେବା କେନ୍ଦ୍ର, ଯେଉଁ ନୋଡ଼ାଲ ଅଫିସର ଭାବରେ ଯେଉଁ ସୁଭଦ୍ରା ଯୋଜନାରେ ମୋତେ ଦାୟିତ୍ୱ ଦେଇଥିବାରୁ ଫର୍ମ ଯାକ ରିସିଭ୍ କରିକି ଧରିକି ଆସୁଛି।
ଆଚ୍ଛା, ଠିକ୍ ଅଛି। ଗୋଟେ ଅଭିଯୋଗ ଆସୁଛି ଯେ ଏଠି ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ମିଳୁନି, କ'ଣ ଘଟଣା କ'ଣ ଅଛି?
ନୀତି ତ ଦିଆହେଉଛି ସେ ପିଲାଙ୍କୁ।
ପିଲାମାନେ ବି ଅଭିଯୋଗ କରୁଛନ୍ତି ଯେ ସଠିକ୍ ସମୟରେ
କୋଉ ପିଲା ସେମିତି ଲୋକ ତ କେତେ କହିବେ, ପିଲା ତ କେତେ କହିବେ, ତା ବୋଲି କ'ଣ?
ନାଇଁ ମ୍ୟାଡ଼ାମ, ଏବେ ମୁଁ ତମର ପିଅନକୁ ପଚାରୁଛି, ଏବେ କ'ଣ ପିଲାଙ୍କୁ ଖାଇବାକୁ ଦେଇଛ? ଖାଇବାକୁ ଦେଇନାହାନ୍ତି, କହୁଛନ୍ତି ଆମେ ଖାଇବାକୁ ଦେଇଛୁ। ବୋଲେ କାରଣଟା କ'ଣ?
ଆମେ ତ ସେଇ ଯେଉଁ ଖାଦ୍ୟ ଦେଇ ଦେଇକି ଆମେ ଯାଇଥିଲୁ ଜନସେବା କେନ୍ଦ୍ର।
ନାଇଁ, ପିଲା ତ ନାହିଁ କରୁଛି ଖାଦ୍ୟ, ସେଇ ତ ଦେଇନି, କୋଉଠୁ ଆସିବ?
ଆପଣ
କାହିଁ ସହାୟିକାକୁ ଡାକୁନାହାନ୍ତି,
ପିଲାମାନେ ନାହିଁ କରୁଛନ୍ତି।
ଆଚ୍ଛା
ପଚାର ସେ ତାକୁ ଆମେ ପଚାରୁ, ସେ ପରା ଧମକ ଦଉଛି।
ଦାୟିତ୍ୱ ନାହିଁ।
ଆପଣଙ୍କର ପିଅନ କହୁଥିଲେ ଯେ ଆପଣ ପ୍ରତ୍ୟେକ ସମୟରେ 11ଟା ପରେ ଆସନ୍ତି।
11ଟା ପରେ ଆସୁଛନ୍ତି।
ଆଜ୍ଞା
କାହିଁ, ଆମେ ତ ସ୍କୁଲ କ୍ୟାମ୍ପସ୍ ଭିତରେ ଇଏରେ ଆସୁଛୁ, 11ଟା ପରେ ଆସୁଛନ୍ତି କି?
ନାଇଁ ନାଇଁ, ତାର ଗୋଟେ ନିୟମ ଅଛି ନା ନାଇଁ?
9:45ରେ ସ୍କୁଲରେ ପ୍ରେୟାର କ୍ଲାସ୍ରେ ଆମେ ଛିଡ଼ା ହେଉଛୁ।
କୃଷି
ମ୍ୟାଡ଼ାମ୍, ଟିକେ ଆପଣଙ୍କ ନାଁଟା କହିଲେ?
ସାବିତ୍ରୀ ସାର୍।
ସାବିତ୍ରୀ ସାହୁ। ଆଚ୍ଛା, ଗୋଟେ କଥା ଏଠି ଉଠିଲା ଯେ ପ୍ରତ୍ୟେକ ସମୟରେ ଏଠି ପୁଷ୍ଟିକର ଖାଦ୍ୟ ଦିଆଯାଉନି ପିଲାମାନଙ୍କୁ, ତ ସଠିକ୍ କ୍ଲାସ୍ ବି ହେଇପାରୁନି, ଆପଣ ସଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି, କ'ଣ ମ୍ୟାଟର୍ କ'ଣ ଆକ୍ଚୁଆଲି?
ଆସୁଛୁ, ହଁ, ସବୁଦିନ ଆସୁଛୁ, ଠିକ୍ ସମୟରେ ଆସିକି ପ୍ରେୟାର କରୁଛୁ।
ଆସୁଛନ୍ତି 11ଟା ପରେ ଆସୁଛନ୍ତି ଆପଣ ଲୋକ?
ନାଇଁ ସାର୍, ଯେଉଁ କାମ ହେଉଛି ମଝିରେ ମଝିରେ, ଯେଉଁ ହୋମ୍ ଭିଜିଟ୍, ଏଇ ଯେଉଁ ଏଇ ଫର୍ମ, ଏଇ କଲେକ୍ସନ୍ ଡେରି ହେଉଛି, ନହେଲେ ସବୁବେଳେ ଆମେ ଆସୁ।
ଗଜାମୁଗ ଦେଇଛନ୍ତି
ବର୍ତ୍ତମାନ କୁଆଡ଼େ ଯାଇଥିଲେ?
ଆଜ୍ଞା, ଏବେ ତିନି ଜଣଙ୍କୁ ବୁଝେଇକି ଆସିଲୁ।
ବର୍ତ୍ତମାନ କୁଆଡ଼େ?
ଏଇ ମମତା, ଏଇ ଯେଉଁ ମମତା ଗର୍ଭବତୀ ମହିଳା ନୂଆ ମମତାକୁ ବୁଝେଇକି ଆସିଲୁ।
ସେଇ ତ କହୁଛି ଦେଇଛି।